ଦେଖନ୍ତୁ, କାଲି ଆମେ ଆସିଥିଲୁ। କାଲି କଲେକ୍ଟରଙ୍କର କନଫରେନ୍ସ ହଲ୍ରେ ରିଭ୍ୟୁ ମିଟିଂ ଥିଲା, ବଟ୍ ମୁଁ ଜାଣିନଥିଲି କି ରଥଯାତ୍ରା ଆପଣଙ୍କର ପୁରୀ ରଥଯାତ୍ରା ପରଦିନ ହୁଏ ବୋଲି। ତ ଯାହା ହଉ, ତା ରଥଯାତ୍ରା ହେଲେ ବି ଆମେ ସମସ୍ତ ଅଧିକାରୀମାନେ ଆମକୁ ସପୋର୍ଟ କରିଛନ୍ତି। ଆସିକି ବୈଠକ ହେଲା, ବହୁତ ସୁନ୍ଦର ବୈଠକ ହେଇଥିଲା। ଆଜି ବି ଆମର ମୁଭମେଣ୍ଟ ଚାଲିଛି। ଏବେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଦେଖିଥିଲୁ, ବହୁତ ସୁନ୍ଦର ପିଲାମାନେ ଖାଉଥିଲେ, ତାଙ୍କ ସହିତ ବି ସେୟାର କରିଥିଲି ପିଲାମାନଙ୍କ ସହିତ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ତାଙ୍କର ଅଛି। ଏବେ ଆପଣଙ୍କର ଏଠି ଗୋଟିଏ ଡିଲର APS centre ଦେଖିଲି, ଏଠି ବି ବହୁତ ସୁନ୍ଦର ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବି ଆପଣଙ୍କର ଏଠିକାର ପ୍ରଶାସନର ଅଧିକାରୀମାନଙ୍କୁ, ଆରେଞ୍ଜମେଣ୍ଟ ବହୁତ ଭଲ କରିଛନ୍ତି। ଆଉ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି କି କେହି ଭୋକରେ ରହିବେନି, କୌଣସି ଛୁଆ ଅପପୁଷ୍ଟି ରହିବେନି, ତା ମାଧ୍ୟମ ତାକୁ ଦେଇକି ଏଠିକାର ପ୍ରଶାସନ ମାନେ ତତ୍ପର ଅଛନ୍ତି।
ଯଦି କୌଣସି ସରକାରୀ ଦୁର୍ନୀତି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର?
ଆପଣ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଆପଣମାନେ ଦେଖୁଥିବେ ଆମ ଟ୍ୱିଟରରେ ହେଉ, ଫେସବୁକ୍ରେ ହେଉ, ଆପଣଙ୍କ ସୋସିଆଲ ମିଡ଼ିଆରେ ହେଉ, ଇମିଡ଼ିଏଟ୍ ଆକ୍ସନ୍ ଆମେ କମ୍ୟୁନିକେଟ୍ କରିଦେଉଛୁ ଜିଲ୍ଲା ଅଧିକାରୀକୁ, ଆଉ ତା ପରଦିନ ହିଁ କାମ ହେଉଛି। ଆପଣମାନେ ଦେଖିପାରୁଥିବେ ସେ ଜିନିଷକୁ। ଆଉ ଆପଣଙ୍କୁ ମାନଙ୍କୁ ବି ମଧ୍ୟ ମୁଁ କହୁଛି ଯେ ଯେଉଁଠି ଯାହା ଅସୁବିଧା ହେଉଛି, ଆପଣମାନେ ଇମିଡ଼ିଏଟ୍ ଜଣାନ୍ତୁ। ୱିଦିନ୍ 72 ଆୱାର୍ସ, 3 ଦିନ ଭିତରେ ଆମେ ତାକୁ କରିକି ଦେଖାଉଛୁ। ଆଉ ସବୁ CSO ମାନେ ବି ବହୁତ ତତ୍ପର ଅଛନ୍ତି। ଆମେ ଦେଲା ମାନେ, ଇଣ୍ଟିମେସନ୍ ଦେଲା ମାନେ ସେମାନେ ସମାଧାନ କରୁଛନ୍ତି।